ସେପଟେ ଟାଇଫୁନ୍, ଏପଟେ ବନ୍ୟା। ତାଇୱାନରେ ଲ୍ୟାଣ୍ଡଫଲ୍ କରୁଛି ଟାଇଫୁନ୍ କୋଙ୍ଗ୍ରେ। କ୍ୟାଟାଗୋରୀ 4ରେ ଏହି ଟାଇଫୁନ୍ ତାଇୱାନର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି। ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହୁଛି। 3 ଦଶନ୍ଧି ମଧ୍ୟରେ ତାଇୱାନକୁ ସିଧାସଳଖ ହିଟ୍ କରିବାରେ କଂଗ୍ରେ ହେଉଛି ଭୟଙ୍କର ଟାଇଫୁନ୍। ଏଥିପାଇଁ ତାଇୱାନରେ ସ୍କୁଲ ଏବଂ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିଛି। ସୁପର ମାର୍କେଟ ସୁନସାନ ପଡ଼ିଛି। ତାଇୱାନରେ ବହୁ ବିମାନ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। କଂଗ୍ରେ ପ୍ରଭାବରେ ତାଇୱାନରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ କଂଗ୍ରେ ଆଖିର ଆକାର 100 କିଲୋମିଟର ରହିଛି। ଟାଇଫୁନ୍ ଇତିହାସରେ ଏହା ସବୁଠୁ ବଡ଼ ଆଖି ବୋଲି କୁହାଯାଉଛି। ତାଇୱାନରେ ନିୟମିତ ଭାବରେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ ବୋଲି ମଧ୍ୟ କୁହାଯାଉଛି। ସେହିପରି ସ୍ପେନ୍ର ଚିତ୍ର ଦେଖିବା। ସ୍ପେନ୍ ପାଇଁ ବିପଦ ଆହୁରି ଟଳିନି। ସ୍ପେନ୍ ବନ୍ୟାରେ ଉବୁଟୁବୁ ହେଉଛି। ବନ୍ୟାରେ ଅନେକ ଅଞ୍ଚଳ ଭାସିଛି, ଲୋକମାନେ ମହାଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି। ଆଜି ମଧ୍ୟ ସ୍ପେନ୍ ପାଇଁ ପ୍ରବଳ ଆଲର୍ଟ ଅଛି। ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିବା ବେଳେ ମୁକାବିଲା ପାଇଁ ସଙ୍କଟ କମିଟି ଗଠନ କରିଛନ୍ତି ସ୍ପେନ୍ର କେନ୍ଦ୍ର ସରକାର। ସ୍ପେନ୍ର ନ୍ୟାସନାଲ ମେଟ୍ରୋଲୋଜିକାଲ ସର୍ଭିସ ତଥ୍ୟ ଅନୁସାରେ ଆଜି ମଧ୍ୟ ପ୍ରବଳ ବର୍ଷା ଏବଂ ଝଡ଼ ତୁଫାନ ହେବ ବୋଲି କୁହାଯାଇଛି। ବନ୍ୟାରେ ଏପର୍ଯ୍ୟନ୍ତ 95 ଜଣଙ୍କର ମୃତ୍ୟୁ ଘଟିଥିବା ସରକାରୀ ଭାବରେ ତଥ୍ୟ ଦିଆଯାଇଛି। ଜରୁରୀକାଳୀନ ଟିମ୍ ବ୍ୟତୀତ ସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। 2 ଦିନ ତଳେ ସ୍ପେନ୍ର ପୂର୍ବ ଏବଂ ଦକ୍ଷିଣ ଭାଗରେ ହଠାତ୍ ବନ୍ୟା ଆସିଥିଲା। ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ପ୍ରବଳ ବର୍ଷା ଏବଂ ପରେ ବନ୍ୟା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ ଏହା କହିଛନ୍ତି। ପ୍ରବଳ ଜଳପ୍ରବାହରେ ଅନେକ ଘର, ଆସବାବପତ୍ର, ଗାଡ଼ି, ଗାଈ ଗୋରୁ ଆଦି ଭାସି ଯାଇଛନ୍ତି। ଅନେକ ଗାଁ ସହର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ଗାଁ ପାଣିରେ ବୁଡ଼ି ରହିଥିବା ବେଳେ ରେଳ ଲାଇନ୍ ଏବଂ ଜାତୀୟ ରାଜପଥରେ ଯାତ୍ରା ସ୍ୱାଭାବିକ ହୋଇପାରିନଥିବା ଜଣାପଡ଼ିଛି। ତେବେ ପଡ଼ୋଶୀ କାଷ୍ଟିଲା ଲା ମଞ୍ଚା ଅଞ୍ଚଳରେ ମଧ୍ୟ ଅନ୍ୟ ଦୁଇଟି ମୃତ୍ୟୁ ରିପୋର୍ଟ ହୋଇଛି। ଦକ୍ଷିଣ ଆଣ୍ଡାଲୁସିଆରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ମିଳିଛି। ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାରୁ। ଟାଇଫୁନ୍ ସମ୍ପର୍କରେ ଆପଣଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବି ସାର୍। ବର୍ତ୍ତମାନ ଟାଇଫୁନ୍ ତାଇୱାନରେ ଲ୍ୟାଣ୍ଡଫଲ୍ କରୁଛି, ଏହାର ଚିତ୍ର କେମିତି ଦେଖୁଛନ୍ତି? ବିଭୀଷିକାର ଦୃଶ୍ୟ କ'ଣ କହୁଛନ୍ତି ଆପଣ ଦେଖି?
ନମସ୍କାର। ହଁ, ବର୍ତ୍ତମାନ ଯୋଉ କଂଗ୍ରେ କ୍ୟାଟାଗୋରୀ 4 ଯୋଉ ଟାଇଫୁନ, 240 କିଲୋମିଟର ତାର ଯୋଉ ସଷ୍ଟେନ୍ଡ ୱିଣ୍ଡ 190ରୁ 210 କିଲୋମିଟର ପର ଆୱାର, ଆଉ ଯୋଉ ଝଟକା ପବନ 240 କିଲୋମିଟର ବେଗରେ ସେ ଲ୍ୟାଣ୍ଡଫଲ ହେଇଛି। ଆଉ ଯୋଉ ଆମର ଦକ୍ଷିଣ ପୂର୍ବ ତାଇୱାନ, ଡଙ୍ଗେ ଆଉ ଚେଙ୍ଗଡଙ୍ଗ ଏଇ ଅଞ୍ଚଳ ଭିତରେ ତାର ଲ୍ୟାଣ୍ଡଫଲ ହେଇଛି। ଆଉ ବର୍ତ୍ତମାନ ନେକ୍ସଟ 24 ଘଣ୍ଟା ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ 200-300 ମିଲିମିଟର ବର୍ଷା ଆଉ ପବନର ବେଗ ବି ରହିବ। 24 ଘଣ୍ଟା ପ୍ରଭାବ ରହିବ ତାଇୱାନରେ, ବିଭିନ୍ନ ଅଞ୍ଚଳରେ, ସମ୍ପୂର୍ଣ୍ଣ ତାଇୱାନରେ। ଆଉ ତାପରେ ସେ ଆଗକୁ ବଢିବ ଚାଇନା ଆଡକୁ, କିନ୍ତୁ ଚାଇନା ଭିତରେ ପ୍ରବେଶ କରିପାରିବନି। ପୁଣି ତାର ଗତିପଥ ଚେଞ୍ଜ ହବ, ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଦିଗକୁ ହବ। ଆଉ ସେ 3 ନଭେମ୍ବରରେ ତାର ଯୋଉ ଜାପାନ ସିରେ ତାର ଜୀବନ ଚକ୍ର ଶେଷ କରିବ, ଯୋଉଟା 29 ଅକ୍ଟୋବରରେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହେଇଥିଲା।
ଅର୍ଥାତ୍ ଆହୁରି 3 ଦିନ ଭିତରେ ସାର୍, କେଉଁ କେଉଁ ସ୍ଥଳଭାଗ, କେଉଁ କେଉଁ ସ୍ଥାନରେ କ'ଣ ପ୍ରଭାବ ଛାଡ଼ିପାରେ?
ମେଜରଟା ରହୁଛି ଯୋଉ ନେକ୍ସଟ 24 ଘଣ୍ଟା ତାଇୱାନରେ ହିଁ ତାର ସ୍ଥଳଭାଗରେ ପ୍ରଭାବ ରହିବ। ତାଇୱାନ ପରେ ତାର ଯୋଉ ପ୍ରଭାବଟା ସମୁଦ୍ରରେ ହିଁ ସୀମିତ ରହିବ। କିଛିଟା ଉପକୂଳବର୍ତ୍ତୀ ଉତ୍ତର ଚାଇନା ପ୍ରଭାବିତ ହେଇପାରେ, କିନ୍ତୁ ସେତେବେଳକୁ ସେ କ୍ୟାଟାଗୋରୀ 2, କ୍ୟାଟାଗୋରୀ 1 ସିଷ୍ଟମ ହେଇଯାଇଥିବ। ତେଣୁ ଓନ୍ଲି ଉପକୂଳବର୍ତ୍ତୀ ଚାଇନାର କିଛିଟା ରାଜ୍ୟ ପ୍ରଭାବିତ ହେଇପାରନ୍ତି, କିନ୍ତୁ ତାପରେ ସେ ତାର ଗତିପଥ ଚେଞ୍ଜ କରିବ ଆଉ ତାର ସମୁଦ୍ରରେ ହିଁ ତାର ଗତିପଥ ରହିବ। ତେଣୁ ଫାଷ୍ଟ ମେଜର ଇମ୍ପାକ୍ଟଟା ତାଇୱାନ, ତାପରେ ଉପକୂଳବର୍ତ୍ତୀ ଚାଇନା, ନେକ୍ସଟ 24ରୁ 48 ଘଣ୍ଟା ଯଦି ଆପଣ ଆକଳନକୁ ନେବେ।
ସେ ଗତ କିଛି ବର୍ଷ ମଧ୍ୟରେ ଯଦି ଆକଳନ କରିବା, ତାହେଲେ ଇଏ ଟାଇଫୁନ୍ ଅନେକ ଶକ୍ତିଶାଳୀ ତାଇୱାନ ପାଇଁ ଥିଲା।
ହଁ, ଏଇଟା ସେଠି ହୁଏ, ଶକ୍ତିଶାଳୀ ଟାଇଫୁନ ହୁଏ, କିନ୍ତୁ 1996 ପରେ ପରେ ଏଇଟା ଗୋଟେ ମେଜର ସିଷ୍ଟମ ଡାଇରେକ୍ଟ ହିଟ୍ ହେଇଛି ତାଇୱାନକୁ। ଆଉ ମେଜର ଯୋଉ ଆପଣ କହିଲେ ଗୋଟେ ୟୁନିକ୍ ଫିଚର ରହିଲା, 100 କିଲୋମିଟର ତାର ଯୋଉ ଆଖିର ଇଏଟା ପରିଧିଟା, ତାପରେ ବି ତାର ଗୋଟେ ସେକେଣ୍ଡାରୀ ଆଇୱାଲ ବି ବହୁତ ବଡ ରହିଲା। ତେଣୁ ଗୋଟେ କ୍ଲାସିକାଲ ସିଷ୍ଟମ, ମେଜର ସିଷ୍ଟମ ତାଇୱାନକୁ ହିଟ୍ କରିଛି। ଆଶା କରିବା ଯେ କ୍ଷୟକ୍ଷତି ବେଶୀ ନ ହଉ। ବର୍ତ୍ତମାନ ଇନିସିଆଲ ରିପୋର୍ଟ ଆସୁଛି ଯେ ଗୋଟେ ବୋଧେ କ୍ୟାଜୁଆଲିଟି ହେଇଛି ଆଉ ବର୍ତ୍ତମାନ ପ୍ରଭାବ ଚାଲିଛି।
ସାର୍, ଶକ୍ତିଶାଳୀ ହେବା ପଛର କୌଣସି କାରଣ ଦେଖୁଛନ୍ତି?
ଜେନେରାଲି ଆମର ଦିଟି ମେଜର କାରଣ ଥାଏ ଯେ ସମୁଦ୍ର ଯୋଉ ତାପମାତ୍ରା ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ବାତ୍ୟା ସୃଷ୍ଟି କରିବା ପାଇଁ କି ବହୁତ ଅନୁକୂଳ ଅଛି, 29-30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି, ଆଉ ସେଇଟା ଖୋଲା ସମୁଦ୍ର, ତେଣୁ ବହୁତ ଇଣ୍ଟେନ୍ସ ସିଷ୍ଟମ ବନିଯାଆନ୍ତି ସେଠି। ଇଏ ଗୋଟେ ସିଷ୍ଟମ ଦେଖୁଛନ୍ତି, କାଟାଗୋରୀ 5 ବନି ଯାଇଥିଲା, କିନ୍ତୁ ଜଷ୍ଟ ସ୍ଥଳଭାଗ ଟଚ୍ କରିବା ପୂର୍ବରୁ କାଟାଗୋରୀ 4 ହେଲା। କିନ୍ତୁ ମେଜର ସିଷ୍ଟମ ଆଉ 24ରୁ 36 ଘଣ୍ଟା ମୁଁ କହିବି ତାଇୱାନକୁ ପ୍ରବଳ ମାତ୍ରାରେ ଇମ୍ପାକ୍ଟ ଦବ। ବର୍ଷାର ହଉ, ଫ୍ଲାଶ ଫ୍ଲଡ ର ହଉ, ବନ୍ୟାର ହଉ, ପବନର ହଉ, ସବୁ ଦିଗରୁ ବର୍ତ୍ତମାନ କିଛିଟା ଇମ୍ପାକ୍ଟ ଅଲରେଡି ଆଭେଲେବଲ, ମାନେ ପରିଗଣିତ ହେଲାଣି। ଆହୁରି 30 ଘଣ୍ଟା ରହିବ, ତାପରେ ଉତ୍ତର ଚାଇନାକୁ ପ୍ରଭାବିତ କରିବ, କିନ୍ତୁ ଉତ୍ତର ଚାଇନାକୁ ପ୍ରଭାବିତ କଲା ବେଳେ ଦୁର୍ବଳ ହେଇଯିବ।
ସାର୍, ଇଏ କାଟାଗୋରୀ 4 ସାର୍, କିନ୍ତୁ କାଟାଗୋରୀ 4ରେ ଏ ବିପଦ ଆପଣ ଦେଖିଛନ୍ତି କେବେ ଯେ କାଟାଗୋରୀ 4ରେ ଏଭଳି ବିପଦ ଛାଡ଼ିଥାଏ ନା 100 କିଲୋମିଟର ଧରି ଆଖିର ଇଏ ପ୍ରଭାବ, ବାତ୍ୟା ଶକ୍ତିଶାଳୀ ହେଲା ସେଇଥିପାଇଁ ଏତେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି କି?
ହଁ, ଯେତେବେଳେ ବାତ୍ୟାଟା କ୍ୟାଟେଗୋରୀ 4, କ୍ୟାଟେଗୋରୀ 5 ହେଇଯାଏ, ଆଖି ତାର ହେଇଯାଏ। ତାପରେ ଆଖିର ବି ଯୋଉ ସିଷ୍ଟମଟା ଦେଖୁଛନ୍ତି, 100 କିଲୋମିଟର ଆଖି, ତାମାନେ ବାତ୍ୟାର ଯୋଉ ଓଭରଅଲ ପରିଧିଟା 400ରୁ 500 କିଲୋମିଟର ରହୁଛି। ତାର ଯୋଉ ଇଣ୍ଟେନ୍ସ ୱିଣ୍ଡ ବ୍ୟାଣ୍ଡ ଗୁରା ବି 200ରୁ 250 କିଲୋମିଟର ପାଖାପାଖି ରହୁଛି। ଗୋଟେ ମେଜର ବାତ୍ୟା, କ୍ୟାଟେଗୋରୀ 5 ର ବାତ୍ୟା, ତେଣୁ ବହୁତ ବିପଦଜନକ ପରିସ୍ଥିତି ସୃଷ୍ଟି କରିବ। ସେଠି ତ ଇଭାକୁଏସନ ଆଉ ବର୍ତ୍ତମାନ ମୋର ଷ୍ଟାଣ୍ଡ ଷ୍ଟିଲ୍ ସିଚୁଏସନ ତାଇୱାନରେ। ନେକ୍ସଟ 24 ଘଣ୍ଟା ଚାଲିଗଲା ପରେ ରିପୋର୍ଟ ଆସିବ। ବର୍ତ୍ତମାନ କିନ୍ତୁ ମତେ ଲାଗୁଛି ଇଣ୍ଟେନ୍ସ ପ୍ରଭାବ ଦଉଥିବ।
ସାର୍, ସ୍ପେନ୍ର ଆଲୋଚନା କରିବା ସାର୍, ସ୍ପେନ୍ର ଦୃଶ୍ୟ ବାବଦରେ ଆପଣଙ୍କୁ କହିବି, ସ୍ପେନ୍ରେ ଏପର୍ଯ୍ୟନ୍ତ 95 ଜଣଙ୍କର ଜୀବନ ଗଲାଣି ଏବଂ ବନ୍ୟା ପରେ ବନ୍ୟା ସ୍ଥିତିକୁ ନେଇ ଗମ୍ଭୀର ସ୍ପେନ୍ ଏବେ। ଚିତ୍ର ଦେଖି କ'ଣ କହିବେ ସାର୍ ଆପଣ?
ହଁ, ସ୍ପେନରେ ଯୋଉ ଏଇ ପରିସ୍ଥିତି ଦେଖୁଛନ୍ତି, ସେଇଟାକୁ ତାଙ୍କର ଯୋଉ ଲୋକାଲ ଇଏରେ ତାକୁ କହନ୍ତି ଗୋଟା ଫ୍ରିଆ, ନହେଲେ କୋଲ୍ଡ ଡ୍ରପ୍, ଆଉ ତାକୁ ବି କହନ୍ତି ଦାନା। ଦାନା ମାନେ ଆଇସୋଲେଟେଡ ଯୋଉ ଅବପାତ କ୍ଷେତ୍ର ବାୟୁମଣ୍ଡଳ ଉପସ୍ତରରେ ହେଇଯାଏ। ତାର ବୈଜ୍ଞାନିକ କାରଣ ହଉଛି ବାୟୁମଣ୍ଡଳରେ ଯୋଉ ଥଣ୍ଡା ବାୟୁ, ମେରୁ ଅଞ୍ଚଳ ଥଣ୍ଡା ବାୟୁ ଯେତେବେଳେ ସମୁଦ୍ରର ଉଷ୍ମ ବାୟୁ ସହିତ ମିଶେ, ବହୁତ ଇଣ୍ଟେନ୍ସ କ୍ଲାଉଡ, ବଡ ବଡ ବାଦଲ ଖଣ୍ଡ ସୃଷ୍ଟି କରେ। ଆଉ ସ୍ଥାନେ ସ୍ଥାନେ 150ରୁ 200 କି 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା କେବଳ ସୋମବାର ରାତିରୁ ମଙ୍ଗଳବାର ସକାଳ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ହେଇଯାଇଛି। ଆଉ ସେଇ ବର୍ଷାଟା ବହୁତ ସ୍ଥାନରେ ଟୋଟାଲ ମାସର ବର୍ଷାଠୁ 4 ଗୁଣା ଅଧିକା। ତେଣୁ ଏତେ ବର୍ଷା ହେଇଗଲେ ସିଷ୍ଟମଟା ଅସମ୍ଭାଳ ହେଇଯାଏ। ବର୍ତ୍ତମାନ କିନ୍ତୁ ବର୍ଷା ରହିବ, ଗୁରୁବାର ପର୍ଯ୍ୟନ୍ତ ବର୍ଷା ରହୁଛି। ତେଣୁ ଇଣ୍ଟେନ୍ସ ସିଚୁଏସନ, ଅଲରେଡି 95ଟା କ୍ୟାଜୁଆଲିଟି ଅଫିସିଆଲି ରିପୋର୍ଟ ହେଲାଣି।
ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ, ଚାଷ ଜମି ଜଳମଗ୍ନ, ଅନେକ ସ୍ଥାନରେ ରାସ୍ତା ନାହିଁ, ଯୋଗାଯୋଗ ବିଚ୍ଛିନ୍ନ, ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ବିଚ୍ଛିନ୍ନ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି। ଏପରିକି ସହରାଞ୍ଚଳରେ ଯେଉଁ ସ୍ଥିତି ସାର୍, ତାହା ଅତ୍ୟନ୍ତ ଦୟନୀୟ। ସରକାର କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ କେବଳ ଘରେ ରୁହନ୍ତୁ, କୌଣସି ପ୍ରକାର ବ୍ୟବସ୍ଥା କରିବାକୁ ହେଲେ ସମୟ ଲାଗିବ। ଏହାର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ନା, ଏଇଟା ହୁଏ ଜେନେରାଲି ତାଙ୍କର ଯୋଉ ଶରତ ଋତୁରେ ଅଗଷ୍ଟ ରୁ ଅକ୍ଟୋବର ଯୋଉ ଅନସେଟ ଟାଇମରେ ହୁଏ, ଆଉ ବସନ୍ତ ଋତୁରେ ବି ମଧ୍ୟ ଫେବୃଆରୀ ମାର୍ଚ୍ଚରେ ଅନସେଟ ଋତୁରେ ହୁଏ। କିନ୍ତୁ ଆଗରୁ ଏଇ ଯୋଉ ଦାନା ସିଷ୍ଟମ ଜେନେରାଲି ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରୁଥିଲା, କିନ୍ତୁ ଏଇ ଯୋଉ ପୋଲାର ବର୍ଷ୍ଟ ଯୋଉ ହଉଛି, ବେଳେ ବେଳେ କଣ ହୁଏ କି ମେରୁ ଅଞ୍ଚଳର ଯୋଉ ବାୟୁଟା ସ୍ଥଳଭାଗକୁ ଟିକେ ଦକ୍ଷିଣ ଅଞ୍ଚଳକୁ ଚାଲି ଆସେ। ଆଉ ସେ ଯେତେବେଳେ ବର୍ତ୍ତମାନ ଆପଣ ଦେଖିବେ ଭୂମଧ୍ୟ ସାଗର ଅଲମୋଷ୍ଟ 20-23 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ତେଣୁ ଏଇ ଯୋଉ ଦିଟା କଣ୍ଡିସନ ସହିତ ଯେତେବେଳେ ଯୋଉ ମାଉଣ୍ଟେନ ପର୍ବତ, ଦକ୍ଷିଣ ଅଞ୍ଚଳରେ ତାର ପର୍ବତ ଅଛି ସ୍ପେନର, ଏଇ ତିନିଟା କମ୍ବିନେସନ ବହୁତ ଡେଡଲି କମ୍ବିନେସନ ସୃଷ୍ଟି କରେ। ଆଉ ଏ ପ୍ରଭାବଟା ଯୋଉଟା ଆମର ସୋମବାର ରାତିରୁ ମଙ୍ଗଳବାରଟା ଏକ୍ସଟ୍ରିମ ରହିଛି, କିନ୍ତୁ ପ୍ରଭାବଟା ଗୁରୁବାର ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି। ଗୁରୁବାର ଶୁକ୍ରବାର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଷ୍ଟାଣ୍ଡ ଷ୍ଟିଲ୍ ସିଚୁଏସନ। ମତେ ଲାଗୁଛି ରାଷ୍ଟ୍ରୀୟ ଶୋକ 3 ଦିନ ଘୋଷଣା କରାଯାଇଛି। ଆଉ ଭାଲେନ୍ସିଆ, ଗୋଟେ ଭାଲେନ୍ସିଆ ଜାଗା ଅଛି, ଆଉ ଗୋଟେ ଆନ୍ଦୁଲିସିଆ ଜାଗା ଅଛି, ଏ ଜାଗାରେ ଅତ୍ୟଧିକ କ୍ଷୟକ୍ଷତି ହେଇଛି, ମେଜର କ୍ୟାଜୁଆଲିଟି ଏସବୁ ଜାଗାରୁ ଆସୁଛି। ଏସବୁ ଗୋଟେ ବି ଗୋଟେ ଲକ୍ଷଣ ଯେ ଜଳବାୟୁ ପରିବର୍ତ୍ତନ ଦ୍ଵାରା ଯଦି ବାୟୁମଣ୍ଡଳର ଯୋଉ ୱାଟର ହୋଲ୍ଡିଂ କାପାସିଟି ଏତେ ଗରମ ହବାରୁ ବହୁତ ଆର୍ଦ୍ରତାପୂର୍ଣ୍ଣ ବାୟୁ ହୋଲ୍ଡ କରିକି ରଖୁଛି, ଆଉ ଅଳ୍ପ ସମୟରେ ଅଳ୍ପ ଜାଗାରେ ବହୁତ ବର୍ଷା କରିଦଉଛି, ଯୋଉଟା ଆପଣ ଫ୍ଲାଶ ଫ୍ଲଡ ପରିସ୍ଥିତି ସୃଷ୍ଟି ହଉଛି। ଭୟଙ୍କର ପରିସ୍ଥିତି ଆହୁରି 48 ଘଣ୍ଟା ରହିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ।